ନମସ୍କାର ସାଙ୍ଗମାନେ, ଆସନ୍ତୁ ଜାଣିବା ମୋ ଜୀବନଶୈଳୀ ଏବଂ ମୋ କାର୍ଯ୍ୟକ୍ରମ ବିଷୟରେ। ଆପଣମାନଙ୍କ ଭଳି ମୁଁ ବି ଗୋଟିଏ ଗୃହିଣୀ, ତା ସହିତ ଗୋଟିଏ କର୍ମଜୀବୀ ମହିଳା। ଆପଣମାନଙ୍କ ଭଳି ମୁଁ ବି ସକାଳୁ ଉଠେ, ମୁଁ ବି ମୋ ଘରର ସମସ୍ତ ଜଞ୍ଜାଳ ତୁଟେଇ ଅଫିସ୍ ବାହାରି ପଡ଼େ। ମୁଁ କେଉଁଥିରେ କାମ କରେ ଆପଣମାନେ ତ ସମସ୍ତେ ମୋ ରିଲ୍ସ ଦେଖିକି ଅଲରେଡ଼ି ଜାଣି ହିଁ ସାରିଥିବେ। ମୁଁ ଗୋଟିଏ ମିଶନ ଶକ୍ତି ମହିଳା, କିନ୍ତୁ ଯେଉଁ ମିଶନ ଶକ୍ତି ଏବେ ସୁଭଦ୍ରା ଶକ୍ତିରେ ପରିଣତ ହୋଇଯାଇଛି। ଆଜ୍ଞା, ମୁଁ ଏଥିରେ 6 ବର୍ଷ ହେଲା କାମ କରୁଛି। ମିଶନ ଶକ୍ତି ମା ହିସାବରେ ମୁଁ 6 ବର୍ଷ ହେଲା ଆମର ହେଉଛି ଖୋର୍ଦ୍ଧା ଜିଲ୍ଲା ଗେଡ଼ିଆପଲ୍ଲୀ ପଞ୍ଚାୟତ ସ୍ତରୀୟ ସଂଘ, ବୋଲଗଡ଼ ବ୍ଲକ। ଆପଣମାନେ ତ ଶୁଣିଥିବେ ନିଶ୍ଚିତ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ତ ସମସ୍ତେ ଜାଣନ୍ତି। ସେଇଥିରେ ଅଛି ଗୋଟିଏ ବୋଲଗଡ଼ ବ୍ଲକ। ସେଇ ଜିଲ୍ଲାରେ ଯେଉଁ ବୋଲଗଡ଼ ବ୍ଲକ ଅଛି, ସେଇ ବୋଲଗଡ଼ ବ୍ଲକର ଆମେ ଗୋଟିଏ ପଞ୍ଚାୟତରେ କାମ କରୁଛୁ। ଗୋଟିଏ ପଞ୍ଚାୟତର ମୁଁ ଆଜ୍ ଏ MBK। MBKର ଅର୍ଥ କ'ଣ ଜାଣିଛନ୍ତି ନା ଆପଣମାନେ? ନା, କେହି ଜାଣି ହିଁ ନଥିବେ MBKର ଅର୍ଥ କ'ଣ। କାହିଁକି ନା ଆମେ ଯେତେବେଳେ କହୁଛୁ, ଆମକୁ ଯେତେବେଳେ ସାମ୍ନା ଲୋକଟିଏ ପ୍ରଶ୍ନ କରୁଛି, ମା ତମେ କେଉଁଠି ଚାକିରି କରିଛ, କେଉଁଠିକି ସବୁଦିନ ବ୍ୟାଗ୍ ନେଇକି ଯାଉଛ, ଆମେ ସେତେବେଳେ ଉତ୍ତର ରଖୁଛୁ ଆମେ MBK ଭାବରେ କାମ କରୁଛୁ। ସେତେବେଳେ ସମସ୍ତଙ୍କ ମନରେ ପ୍ରଶ୍ନ ହେଉଛି, ହଁ, MBK, MBK ସେଇଟା ପୁଣି ଗୋଟେ କେଉଁ ପୋଷ୍ଟ, ସେଇଟା ତ କାହିଁ ଆମେ କହିପାରିବୁନୁ, ଆମେ ତ କାହିଁ ଜାଣିନୁ MBKର ଅର୍ଥ କ'ଣ ଆଜ୍ଞା। ତେଣୁ ଏମିତି ଆମେ ଚାକିରି କରିଛୁ ଯେ ଆମ ପୋଷ୍ଟର ନାଁକୁ ହିଁ କେହି ଜାଣିପାରୁନାହାନ୍ତି। ଆମେ ଯେତେବେଳେ ଆମ ପଦପଦବୀର ବିଷୟରେ କହୁଛୁ, ଯେତେବେଳେ ବ୍ୟାଖ୍ୟା କରୁଛୁ, ସଂକ୍ଷେପରେ MBK କହିଲେ ତ କେହି ଜାଣୁନାହାନ୍ତି। ସେତେବେଳେ ସେ MBKକୁ ବ୍ୟାଖ୍ୟା ହିଁ କରିବା ପାଇଁକି ପଡ଼ୁଛି। କିନ୍ତୁ ଏବେ 2018 ମସିହା ଠାରୁ ଆମେମାନେ ସମସ୍ତେ କାର୍ଯ୍ୟରତ। ଇଭିନ୍ 2012 ମସିହାରୁ ମଧ୍ୟ ମୋ ଉପରେ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ 2012 ମସିହାରୁ ସେମାନେ ସବୁ ଓଡ଼ିଶା ଜୀବିକା ମିଶନ ରେ କାର୍ଯ୍ୟରତ। ଏବଂ ତାପରେ ଆମେମାନେ ସମସ୍ତେ ମିଶନ ଶକ୍ତିରେ ପରିଣତ ହେଲୁ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ଅଧ୍ୟକ୍ଷତାରେ ଆମେମାନେ ସମସ୍ତେ ମିଶନ ଶକ୍ତି ମହିଳା ଭାବରେ ପରିଚିତ ଥିଲୁ। କିନ୍ତୁ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ସାର୍ ମୋହନ ମାଝୀ ସାର୍ଙ୍କର ଅଧ୍ୟକ୍ଷତାରେ ଆମେମାନେ ବର୍ତ୍ତମାନ ତାଙ୍କର ସୁଭଦ୍ରା ଶକ୍ତିରେ ପରିଣତ ହୋଇଯାଇଛୁ। ଏ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ, କାହିଁକିନା ଆଜିକାଲିର ସମସ୍ତ ମହିଳା ସମସ୍ତେ ସ୍ୱୟଂ ସହାୟକ ଗୋଷ୍ଠୀରେ ରହିଲେଣି। ସ୍ୱୟଂ ସହାୟକ ଗୋଷ୍ଠୀ କ'ଣ? ସ୍ୱୟଂ ସହାୟକ ଗୋଷ୍ଠୀ ଆମର 1ରୁ 15 ମହିଳାଙ୍କୁ ନେଇକି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଛି। ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀରେ ଆମେମାନେ ସେଥିରେ କାର୍ଯ୍ୟରତ। ସେହି ସ୍ୱୟଂ ସହାୟକ ଗୋଷ୍ଠୀ ଆଗରୁ ଯେଉଁ ପ୍ରକାରର ଚାଲିଥିଲା, କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ସେଇ ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇକରି, କେତେ ଗୁଡ଼ିଏ ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇକି ଏବଂ କେତୋଟି ରେଭିନ୍ୟୁ ଭିଲେଜକୁ ନେଇକି ଆମମାନଙ୍କର ଆଞ୍ଚଳିକ ମଞ୍ଚ ଗଢ଼ାଯାଇଛି, ଆଞ୍ଚଳିକ ମଞ୍ଚ ଗଠନ କରାଯାଇଛି। ଯେଉଁ ଆଞ୍ଚଳିକ ମଞ୍ଚର ବିଭିନ୍ନ ପ୍ରକାରର ନାଁ ରହିଛି, ସେହି ଆଞ୍ଚଳିକ ମଞ୍ଚରେ ଆଉ ଗୋଟିଏ ମୋ ଭଳି ପଦପଦବୀର ଲୋକ ମଧ୍ୟ ସ୍ଥିରୀକୃତ ହୋଇକି ଅଛନ୍ତି, ଯାହାକୁ ଆପଣମାନେ CRP ବୋଲି କହୁଛନ୍ତି, କମ୍ୟୁନିଟି ରିସୋର୍ସ ପର୍ସନ୍ ଆପଣମାନେ ତାଙ୍କୁ କହୁଛନ୍ତି। ତ ସେମାନଙ୍କର କାମ କ'ଣ ଆପଣମାନେ ଜାଣିଥିବେ, ବହୁତ ଲୋକ ହୁଏତ ଜାଣିନଥିବେ। କାହିଁକି ନା ଆମେମାନେ ଯେତେବେଳେ ଆପଣମାନେ ଜାଣିନଥିବେ ବୋଲି ମୁଁ ଏଇଥିପାଇଁକି କହୁଛି ଯେ ଯେତେବେଳେ ଆମେମାନେ ରାଜରାସ୍ତାରେ ରାଲି କରୁଥିଲୁ ନା, ସେତେବେଳେ ଲୋକମାନଙ୍କର ବହୁତ କମେଣ୍ଟ ଆସିଥିଲା ଯେ ଇଏ ହେଉଛନ୍ତି ଆମର ବିଜେଡ଼ି ଦଳର ଭୋଟ ବ୍ୟାଙ୍କ, ତେଣୁ ଏମାନଙ୍କୁ ଯଥାଶୀଘ୍ର ଉଠେଇ ଦିଆଯାଉ, ଯଥାଶୀଘ୍ର ହଟେଇ ଦିଆଯାଉ, ଏମାନଙ୍କୁ ଟର୍ମିନେଟ୍ କରିଦିଆଯାଉ। ଏଭଳି ଭାବରେ ବହୁତ କଥା ଶୁଣିବାକୁ ମିଳୁଥିଲା, ବହୁତ କମେଣ୍ଟ ବି ଆମେ ଦେଖିଛୁ। କିନ୍ତୁ ଆଜ୍ଞା, ଥରେ ଆମ କଥା ଚିନ୍ତା ତ କରନ୍ତୁ, ଆମ କଥା ଆଗ ବୁଝନ୍ତୁ ଏବଂ ଆମେ କ'ଣ କରୁଛୁ, ଆମେ କେଉଁ ଗଭୀର କାମ କରୁଛୁ ତାହାକୁ ମଧ୍ୟ ଆପଣମାନେ ଟିକେ ବୁଝିଲେ ସିନା ଯାଇକି କହିବେ। ନ ବୁଝି ନ ସୁଝିକି ଏତେ ବଡ଼ କଥା କହିବା କ'ଣ ଆପଣମାନଙ୍କର ଠିକ୍? ନା ଆମେମାନେ ବେସରକାରୀ, ନା ଆମେମାନେ ସରକାରୀ, ଆମେମାନେ ଆଜ୍ଞା ମଝି ମଝିଆ। ତେଣୁ ଆମେମାନେ ସବୁ ଦଳର, ନା ଆମେ ବିଜେଡ଼ିର, ନା ଆମେ ବିଜେପିର, ନା ଆମେ କଂଗ୍ରେସର, ନା ଆମେ ସ୍ୱାଧୀନ। ଆମେମାନେ ଏବେ ବି ପରାଧୀନ ହେଇକି ଅଛୁ ଆଜ୍ଞା।
ତେଣୁ ସେଇ ସ୍ୱୟଂ ସହାୟକ ଗୋଷ୍ଠୀ ଦଳରେ ଯେଉଁ CRP CM ମାନେ କାମ କରନ୍ତି, ସେଇ CRP CM ମାନଙ୍କର କାମ ହେଲା ସେମାନେ ଆଞ୍ଚଳିକ ମଞ୍ଚ ସ୍ତରର ସମସ୍ତ SHG ମାନଙ୍କର ବା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ସୁଖ ଦୁଃଖ ବୁଝନ୍ତି। ତାଙ୍କ ଦୁଃଖ କିନ୍ତୁ କେହି ବୁଝିବାକୁ ଆସନ୍ତିନି ଆଜ୍ଞା। ଆଉ CRP ଦିଦିମାନେ କ'ଣ କରନ୍ତି ନା, ଆମର ଖାତା ଲେଖନ୍ତି, ଚାର ଚାରୋଟି ଖାତା ଲେଖନ୍ତି। ସେମାନଙ୍କୁ ଆମର ମଞ୍ଚକୁ ପଇସା ଆସେ। ମଞ୍ଚକୁ ସରକାର 1.5 ଲକ୍ଷ ଟଙ୍କା ଲେଖାଏଁ ଦେଇଛନ୍ତି। ପ୍ରତ୍ୟେକ ଗରିବ ଅସହାୟ ମାଆଟି 5000 ଲେଖାଏଁ ପାଣ୍ଠି, ତାହାକୁ VRF ପାଣ୍ଠି ବୋଲି କୁହାଯାଉଛି, ନିରାପତ୍ତା ପାଣ୍ଠି, ଯେଉଁ ପାଣ୍ଠିରୁ କି ଆମର SHG ମାଆମାନେ ପଇସା ନେଉଛନ୍ତି। ପଇସା ନେଇକି ତାଙ୍କର ସେଇ ଛୋଟ ମୋଟ କାର୍ଯ୍ୟରେ ଲଗାଉଛନ୍ତି। ବହୁତ ପ୍ରକାରର ଉପକୃତ ହେଉଛନ୍ତି SHG ମାଆମାନେ। କିନ୍ତୁ ଏଇ ସମାଜର ପୁରୁଷ ଲୋକମାନେ ଏବଂ ଆମ ଭଳି ଆହୁରି ମହିଳାମାନେ କହୁଛନ୍ତି, ଏମାନେ କ'ଣ କାମ କରୁଛନ୍ତି କି, ଏମାନେ ଏତେ ଦରମା ପାଇଁକି ଯାଇକି ରାଜରାସ୍ତାରେ ବସୁଛନ୍ତି। ତେଣୁ ଛାଡ଼ନ୍ତୁ ସେ କଥା। ଆପଣ ତ CRP CM ବିଷୟରେ ଜାଣିଲେ। ଖାଲି ଖାତାପତ୍ର ନୁହଁ, ଯେତେ ବାହ୍ୟିକ କାମ, ଯେତେ ଡିପାର୍ଟମେଣ୍ଟ ଅଛି ଆଜ୍ଞା, ସବୁ ଡିପାର୍ଟମେଣ୍ଟର କାମ ଆମମାନଙ୍କୁ ଦିଆ ହେଇଯାଏ। ଆମର ଏଇ ଛୋଟିଆ ମୁଣ୍ଡଟିରେ ଏତେ ଗୁଡ଼ାଏ କାମ କେମିତି ଧରେ କେଜାଣି ଆଜ୍ଞା, ଆମେ ନିଜେ ବି ବୁଝିପାରୁନା। ତାପରେ CRP CM ମାନଙ୍କ ଉପରେ ରହିଥାନ୍ତି MBK। MBKର ଫୁଲ୍ ଫର୍ମ କ'ଣ କହିଲେ ଆଜ୍ଞା? କିଛି ଲୋକ ଜାଣିଥିବେ, ତଥାପି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ମାଷ୍ଟର ବୁକ୍ କିପର, ଦକ୍ଷ ନଥିପତ୍ର ଲେଖାଳି। ଆଜ୍ଞା, ଆମେ ଖାଲି ଅଫିସର କାମ କରୁନା, ଅଫିସର କାମ କରିବା ସହିତ ଆମମାନଙ୍କୁ ସେଇଭଳି ବାହ୍ୟିକ କାମ ଦିଆଯାଏ। ପ୍ରତ୍ୟେକ department, veterinary department, agriculture department, horticulture department, ଆମର ରହିଲା ଫିସରୀ ଡିପାର୍ଟମେଣ୍ଟ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ, ଯାହା ବି ଏନିଥିଙ୍ଗ ଏଲ୍ସ, ଯାହା ବି ଡିପାର୍ଟମେଣ୍ଟ ଆମର ରହିଛି, ସମସ୍ତ ଡିପାର୍ଟମେଣ୍ଟର କାମ ଆମମାନଙ୍କୁ ହିଁ ଦିଆଯାଏ। କାହିଁକି ନା ଆମେମାନେ ଛୋଟକାଟିଆ ଲୋକ ନୁହଁ, ଆମର ଛୋଟିଆ ମୁଣ୍ଡ, କିନ୍ତୁ ଆମ ଛୋଟ ମୁଣ୍ଡରେ ବହୁତ ଗୁଡ଼ାଏ କାମ ଆମେ ଧରି ବୁଲୁଛୁ। କିନ୍ତୁ ସେତେବେଳେ ଲୋକମାନେ କ'ଣ କହୁଛନ୍ତି? ଏମାନେ କ'ଣ କାମ କରୁଛନ୍ତି କି? ତେଣୁ ଏଇଥିରୁ ଆଜ୍ଞା ଆପଣମାନେ ବିଚାର କରନ୍ତୁ। ଆପଣମାନେ କେବେ ଆସିକି ସେଇ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଆଜ୍ଞା, ଆପଣ ଆସିକି ଆମକୁ ତ ଥରେ ପଚାରନ୍ତୁ, ଆମକୁ ତ ଥରେ ଆସିକି ଆପଣମାନେ ଦେଖିଯାଆନ୍ତୁ ଆମେ କେତେ କଷ୍ଟରେ ଅଛୁ। ତେଣୁ ଏଇ ଯେଉଁ କହିବା, ଆପଣମାନେ ଆପଣମାନଙ୍କ ଲାଗି ଆମେ ଯେତେବେଳେ ଯାଇକି ରାଜରାସ୍ତାରେ ବସୁଛୁ, ସେତେବେଳେ କ'ଣ ଆପଣମାନଙ୍କୁ ଟିକିଏ ବି ଖରାପ ଲାଗୁନି ଆଜ୍ଞା? ଆପଣମାନଙ୍କୁ ଟିକିଏ ବି କଷ୍ଟ ହେଉନି ଯେ ନାଇଁ, ଶହ ଶହ ମହିଳା, ହଜାର ହଜାର ମହିଳା ଆସିକି ଏଠି ରାଜରାସ୍ତାରେ ବସୁଛନ୍ତି, ବ୍ଲକ ସମ୍ମୁଖରେ ଧାରଣା ଦେଉଛନ୍ତି, କାହିଁକି? ଏଇ ପେଟ ପାଇଁ। ଯଦି ଆମେମାନେ, ଆପଣମାନେ ସମୟରେ କାମ ଦେଇ ଦେଉଛନ୍ତି, ଆମେମାନେ ଆଜ୍ଞା କାମ ମାଗିବାକୁ ଆପଣମାନଙ୍କୁ ଯାଉନୁ ବ୍ଲକ ଲେବୁଲକୁ, ଡିଷ୍ଟ୍ରିକ୍ଟ ଲେବୁଲକୁ କେଉଁଦିନ କାମ ପାଇଁକି ଆଜ୍ଞା ଆମେ ପ୍ରସ୍ତାବ ନେଇକି ଯାଇନୁ ଯେ ଆଜ୍ଞା ଆମେ ଏଇ କାମଟିକୁ ଚାହୁଁଛୁ, ଆମକୁ ଏଇ କାମଟିକୁ ଦିଆଯାଉ। କିନ୍ତୁ ଆମକୁ ଡକାଯାଉଛି ବ୍ଲକ କନଫରେନ୍ସ ହଲ୍କୁ। ଆଜ୍ଞା ଆରାମରେ ବସୁଛୁ, ଚା ଜଳଖିଆ ବିସ୍କୁଟ ଖାଉଛୁ, ତାପରେ କ'ଣ ନେଇକି ଆସୁଛୁ କହିଲେ ଆଜ୍ଞା? କାମ, କାମ ଆଉ କାମ। କେତେବେଳେ ରାତି ଅଧିଆ କାମ, କେତେବେଳେ ଦିନ ବେଳିଆ କାମ, କେତେବେଳେ ଦ୍ୱିପ୍ରହରରେ ବି କାମ। ଆଜ୍ଞା ଆମ ଜୀବନରେ ଆଉ ବିଶ୍ରାମ ନାହିଁ। ଆମେ ହେଲୁ ତଳ ସ୍ତରର କର୍ମଜୀବୀ ମହିଳା। ଘରେ ତ ଯାହା ଆଜ୍ଞା ଜଞ୍ଜାଳ କରୁଛୁ, ତା ସହିତ ତଳ ସ୍ତରର କର୍ମଜୀବୀ ମହିଳା। ତେଣୁ ଯାହାର କି ପରିଶ୍ରମର ଅନ୍ତ ହିଁ ନାହିଁ, କିନ୍ତୁ ଦରମାର ଆଜ୍ଞା ଅନ୍ତ ଅଛି। ଆଜ୍ଞା ଆପଣମାନେ ଚିନ୍ତା କଲେ, ଆପଣମାନଙ୍କୁ ଯେତେବେଳେ କିଏ ଖାଇବାକୁ ଦେବ, ଆପଣମାନେ ଏବେ ସକାଳେ ଖାଇଛନ୍ତି ନା, ଆଉ ଆପଣମାନଙ୍କୁ ଆସନ୍ତାକାଲି ଖାଦ୍ୟ ଦେଲେ ଚଳିବ ତ? ଆପଣମାନେ ରହିପାରିବେ ତ ଭୋକ କଷ୍ଟରେ? ତ ସେଇଭଳି ଭାବରେ ଆପଣମାନେ ଚିନ୍ତା କରନ୍ତୁ ଆଜ୍ଞା, ଆମେ ମାସକୁ ମାସ କାମ କରିବୁ, କିନ୍ତୁ ମାସକୁ ମାସ ଆଜ୍ଞା ଦରମା ଆମ ଭାଗ୍ୟରେ ନାହିଁ। ସେଇଟା କେତେ ଦୂର ଠିକ୍? ଏବେ ମୁଁ ନ୍ୟୁଜ୍ରେ ଦେଖିଲି ସରକାରୀ ବାବୁମାନଙ୍କର ଦରମା ବଢ଼ିଯାଉଛି। ସେମାନଙ୍କର ଆଜ୍ଞା ଦଶହରା ଅଛି, ସେମାନଙ୍କର ଆଜ୍ଞା ଦୀପାବଳି ଅଛି, କିନ୍ତୁ ଆମମାନଙ୍କର ଆଜ୍ଞା ସେସବୁ କିଛି ନାହିଁ। ଆମେମାନେ ସମସ୍ତେ ମାଆମାନେ ସ୍ୱାବଲମ୍ବୀ ହୁଅନ୍ତୁ, ମାଆମାନେ ଆତ୍ମନିର୍ଭରଶୀଳ ହୁଅନ୍ତୁ ବୋଲି ସରକାର ଯେଉଁ ନାରା ଦେଉଛନ୍ତି, ସେ ନାରା ଆଜ୍ଞା କେତେ ଦୂର ସଫଳ ହେଇଛି? ଆସିକି ଆମକୁ ତ ଥରେ ପଚାରି ନିଅନ୍ତୁ। କେବଳ ସେଇ ମିଡ଼ିଆ ଭାଇମାନେ ଆସିକିରି ଆମଠୁ ବାଇଟ୍ ନେଉଛନ୍ତି। କେତେବେଳେ ସରକାର ନିଜେ ଆସନ୍ତୁ, ଆମମାନଙ୍କୁ ପଚାରନ୍ତୁ ଆମେମାନେ କେଉଁ ଅବସ୍ଥାରେ ରହିଛୁ। ତେଣୁ ମୁଁ ଆଜ୍ଞା ଅନୁରୋଧ କରୁଛି, ବହୁତ କଥା ଆପଣମାନଙ୍କୁ କହିସାରିଲିଣି, ଆଉ ଆପଣମାନଙ୍କର ଧୈର୍ଯ୍ୟ ହିଁ ନଥିବ ଶୁଣିବା ପାଇଁ। ତେଣୁ ପୁନର୍ବାର ଏଇ ମିଶନ ଶକ୍ତି ବିଷୟରେ ମୋ ସହ ଆପଣମାନେ ଯୋଡ଼ି ହେଇକି ରହନ୍ତୁ। ମୋ ଫେସବୁକ୍ ଚ୍ୟାନେଲ୍ ସହିତ ଆପଣମାନେ ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ, ମୋତେ ଫଲୋ କରନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ନୂଆ ନୂଆ କଥା ଜାଣିବେ, ସରକାରଙ୍କର କ'ଣ ସବୁ ସୁବିଧା ସୁଯୋଗ ରହିଛି, ଆମେମାନେ କ'ଣ ସବୁ ସରକାରଙ୍କର ଯୋଜନା ଗୁଡ଼ିକ SHG ମାଆମାନଙ୍କୁ ଯୋଗାଇ ଦେଉଛୁ, ସେ ବିଷୟରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ଅବଗତ କରିବି। ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣମାନେ ମୋ ସହିତ ସଦାସର୍ବଦା ଏଇଭଳି ଭାବରେ ଯୋଡ଼ି ହେଇକି ରୁହନ୍ତୁ। ସାନ ଭଉଣୀଟିଏ ଭାବି ଆପଣମାନେ ସମସ୍ତେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋ ଉପରେ ଢାଳି ଦିଅନ୍ତୁ। ଯଦି ଏ ଭିଡ଼ିଓରେ କିଛି ତ୍ରୁଟି ରହିଯାଇଥାଏ, ତାହେଲେ ତାକୁ ସଜାଡ଼ି ଦେବି ଏବଂ ଆପଣମାନେ କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ, ଏଇଟା କାହିଁକି କହିଲ, ଏ ବାକ୍ୟଟା କ'ଣ ପାଇଁ କହିଲ। ତେଣୁ ଆଜ୍ଞା, ଏଇଟା ମୁଁ କାହାକୁ ଆକ୍ଷେପ କରି କହୁନାହିଁ, ଏହା ହେଉଛି ଆମ ମନର କଥା। କାହା ଆଗରେ ଆଜ୍ଞା ମନର କଥା ସେୟାର କରାଯାଏ? ଆପଣମାନଙ୍କ ଭଳି ଦର୍ଶକ ଏବଂ ଆପଣମାନଙ୍କ ଭଳି ବନ୍ଧୁମାନଙ୍କ ସହିତ ମନର କଥା ହିଁ ସେୟାର କରାଯାଏ। ତେଣୁ ଆଜ୍ଞା, ସେଇ କଥା ସେୟାର କରିଛି। ଆଜି ପାଇଁ ଏତିକି ରହିଲି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।